ଯେ କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିବା ଖବର ରହୁଛି। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଖବର ରହୁଛି ଯେ ମହମ୍ମଦ ମୋକିମ୍ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହୁଛି। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ୍। ତେବେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଭକ୍ତ ଦାସଙ୍କ ବିରୋଧରେ। କାର୍ଯ୍ୟାନୁଷ୍ଠାନ, ଭକ୍ତ ଦାସ ଯେଉଁଭଳି ଭାବରେ ଅନେକ କାର୍ଯ୍ୟ କରୁଛନ୍ତି ସେ ନେଇ ସୋନିଆ ଗାନ୍ଧୀଙ୍କ ନିକଟକୁ, କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍ ଏବଂ ଦଳ ଭିତରେ ଏକ ବଡ଼ ପରିବର୍ତ୍ତନ ପାଇଁ ଆବଶ୍ୟକତା ଚାହୁଁଥିଲେ। ଏଆଇସିସି ପକ୍ଷରୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନିକଟରେ ଏଆଇସିସି ନିକଟରୁ ମଧ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତା ମନ୍ତ୍ରୀ ରହିଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା। ରାଜ୍ୟର ନେତାମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଶେଷରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ଏଆଇସିସି ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରିଥିବା ସୂଚନା ରହୁଛି। ସୁମନ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଶେଷରେ ମହମ୍ମଦ ମୋକିମଙ୍କୁ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଦଳରୁ ବହିଷ୍କୃତ କରାଯାଇଛି କଂଗ୍ରେସରୁ। କ'ଣ ଅପଡେଟ୍ ରହୁଛି? ଆଉ କିଛି କାରଣ ଦର୍ଶାଯାଇଛି କି କ'ଣ ପାଇଁ ବହିଷ୍କୃତ କରାଗଲା?
ଯେହେତୁ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ କଂଗ୍ରେସର ଯିଏ ସାଂସଦ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିଲେ ଏବଂ ଦ୍ୱିତୀୟ କଥା ହେଉଛି ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ସେ ଦୃଷ୍ଟିକୋଣରୁ ଯୋଉ ଲେଟରଟି ଆଜି ପବ୍ଲିଶ ହେଇଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ତାଙ୍କୁ ବହିଷ୍କାର କରିଛନ୍ତି। ଅର୍ଥାତ୍ ମହମ୍ମଦ ମୋକିମ୍ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ ଏବଂ ରାଜ୍ୟ କଂଗ୍ରେସର ଜଣେ ବଡ ସଂଗଠକ। 2019ରେ ଯେତେବେଳେ କଟକରେ ଏବଂ ଉପକୂଳରେ ହାତ ହଲୁନଥିଲା, ସେତେବେଳେ ସେ ପ୍ରତିକୂଳ ପରିବେଶରେ ମଧ୍ୟ ବହୁମତ ପାଇଥିଲେ 2019 ନିର୍ବାଚନରେ। କେବଳ ସେତିକି ନୁହେଁ, କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷଠୁ ଆରମ୍ଭ କରି ଏବଂ କଂଗ୍ରେସ ପାର୍ଟିର ଗୁଡାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ 2024 ନିର୍ବାଚନରେ କଂଗ୍ରେସ ପରାଜିତ ହେଲା ଏବଂ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ତାପରେ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଡେମୋଲିଶ କରିଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ମହମ୍ମଦ ମୋକିମ୍ ମଧ୍ୟ ଦୁଇ ତିନିଟି କାର୍ଯ୍ୟକ୍ରମ କରି ବଡ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସେ ବିଶେଷ ଭାବରେ ମଧ୍ୟ ତାଙ୍କର ମଧ୍ୟ ପତିଆର ପ୍ରତିଷ୍ଠା ବଢିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କୁହାଯାଇପାରିବ ମହମ୍ମଦ ମୋକିମଙ୍କୁ ନେଇକରି, ଯେତେବେଳେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଇଥିଲା କି ଯେ ମହମ୍ମଦ ମୋକିମ୍ ଯୋଉ ଲେଟର ଲେଖିଛନ୍ତି କଣ କରାଯିବ, କଣ ଆକ୍ସନ ହବ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ଉଚ୍ଚ ନେତୃତ୍ୱ
ତେବେ ସୁମନ୍ତ, ଏଇ ନିକଟରେ ଯେତେବେଳେ ଖବର ଆସୁଥିଲା ଯେ ଦଳୀୟ ଲେବୁଲର ଯେତେବେଳେ ହାଇକମାଣ୍ଡଙ୍କ ନିକଟରୁ ଦିଲ୍ଲୀରୁ ଫୋନ୍ କଲ୍ ଆସିଥିଲା, ସେମାନେ ପର୍ଯ୍ୟବେକ୍ଷକ ଅନୁସାରେ ଯେଉଁମାନେ ସବୁ ରାଜ୍ୟର ସ୍ଥିତି କ'ଣ ରହିଛି ବରିଷ୍ଠ ନେତାମାନଙ୍କ ସହିତ ଫୋନ୍ କଲ୍ରେ ଆଲୋଚନା ମଧ୍ୟ କରାଯାଇଥିଲା। ସମସ୍ତଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଆପୋଷ ସମାଧାନ ମାଧ୍ୟମରେ ଭକ୍ତ ଦାସ ମହମ୍ମଦ ମୋକିମ୍ ଆପୋଷ ଆଲୋଚନା କରିନିଅନ୍ତୁ, ଦଳ ଭିତରେ ଯେଉଁ କନ୍ଦଳ ରହିଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। କିନ୍ତୁ ଅଚାନକ ଏଠି ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରାଯାଉଛି।
ଆପଣ ଜାଣିଛନ୍ତି, କାରଣ ଯୋଉଭଳି ଭାବରେ ମୋକିମଙ୍କ ଲେଟର ଥିଲା ସେ ତା ଭାବରେ ସମାଲୋଚନା କରିଥିଲେ। କାରଣ ରାଜ୍ୟ ନେତୃତ୍ୱକୁ ସମାଲୋଚନା କରିପାରିବେ, କିନ୍ତୁ କେନ୍ଦ୍ର ନେତୃତ୍ୱ ଯେଉଁମାନେ ଯାହାଙ୍କ ଉପରେ ଭରସା ଅଛି, ପ୍ରତିଷ୍ଠା ପ୍ରତିହାର ପ୍ରଭାବ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଦ୍ୱାରା ଦଳ ଚାଲିଛି ଏବଂ କଂଗ୍ରେସର ସର୍ବମାନ୍ୟ ନେତା କହିଲେ ରାହୁଲ ଗାନ୍ଧୀକୁ ବୁଝାଏ, ପୁଣି ତାଙ୍କୁ ଅପସାରଣ କରି ପ୍ରିୟଙ୍କା ଗାନ୍ଧୀକୁ ଆଣ, ଖଡଗେଙ୍କର ବୟସକୁ ନେଇକି ସେ ପ୍ରଶ୍ନ ଉଠେଇଥିଲେ, ସେ ମୁଭମେଣ୍ଟ କରିପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଏଆଇସିସି ଲେଟର ପଢିବା ପରେ ପୁରା ଅସହ୍ୟ ମୁଡରେ ଥିଲା। ତେଣୁ ଯାହାକୁ ନେଇକି ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲା ଏବଂ ଏ ସଂକ୍ରାନ୍ତରେ ଯଦିଓ କିଛି କିଛି ନେତା ଗଣମାଧ୍ୟମରେ କହିଥିଲେ କି ନାଇଁ ଆପୋଷ ବୁଝାମଣା ହଉ, କିନ୍ତୁ ପ୍ରକୃତରେ ଏଇ ଲେଟରକୁ ନେଇକି ପ୍ରାୟ ସବୁ ନେତା, ଜୟଦେବ ଜେନା ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ କିମ୍ବା ଅନ୍ୟ ନେତାମାନେ ହୁଅନ୍ତୁ, କିନ୍ତୁ ସେମାନେ ମଧ୍ୟ ଭୀଷଣ ଭାବରେ କ୍ଷୁବ୍ଧ ବା ପ୍ରତିକ୍ରିୟାଶୀଳ ହୋଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ଏଆଇସିସି ଗୋଟେ ବଡ ଛାଟ ମାରିଛି।
ନିଶ୍ଚିତ ଭାବରେ ସୁମନ, ଟିକେ ଆପଣ ଅଟକାଇବା ପାଇଁ ଚାହିଁବି। କଟକରୁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ମହମ୍ମଦ ମୁକିମଙ୍କ ବିରୋଧରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନଭେଶ।
ଦେଖନ୍ତୁ ତପନ, ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନର ଆଶଙ୍କା ସମସ୍ତେ କରୁଥିଲେ। ଆମେ ଏପରି କହିପାରିବା ମହମ୍ମଦ ମୋକିମ୍ ମଧ୍ୟ ଏଇଭଳି ଗୋଟେ ବୋଧହୁଏ କାର୍ଯ୍ୟକ୍ରମ ଆଶଙ୍କା କରୁଥିଲେ ଏବଂ କାରଣ ଏଥିପାଇଁ କହୁଛି ଯେ ଗତକାଲି ତାଙ୍କର ଯୋଉ କ୍ୟାମ୍ପର ବା ମହମ୍ମଦ ମୋକିମଙ୍କ ସମର୍ଥକ ମାନଙ୍କ ସହ ଆଲୋଚନା କରିଥିଲେ, ସେମାନେ ମଧ୍ୟ ଆଶଙ୍କା କରୁଥିଲେ ଏଇଭଳି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ବହୁତ ହୋଇପାରେ, କିନ୍ତୁ ଏତେ ଜଲ୍ଦି ହେବ ତାହାର ଆକଳନ ସେମାନେ କରିନଥିଲେ। କିନ୍ତୁ ଯାହା ବି ହଉ ଆକ୍ସନ ତାଙ୍କ ଉପରେ ହେଇଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନ ପରେ ଏବେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା କଣ ରହିଛି ତାପରେ ହିଁ ସମସ୍ତ ନଜର ରହିବ ଏବଂ ଏହା ସହିତ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ। ପୂର୍ବରୁ ଏ ପ୍ରସଙ୍ଗରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ଏତେ ବଡ ଗୋଟେ ପଦକ୍ଷେପ ନେଉଛନ୍ତି ବା ଏତେ ବଡ କଥା ସେ ଚିଠିରେ ଲେଖିପାରୁଛନ୍ତି, ବିଶେଷ କରି ରାହୁଲ ଗାନ୍ଧୀଙ୍କ ବାବଦରେ ଲେଖିପାରୁଛନ୍ତି, ଖଡଗେଙ୍କୁ ସମାଲୋଚନା କରିପାରୁଛନ୍ତି, ଭକ୍ତ ଦାସଙ୍କୁ ମଧ୍ୟ ସମାଲୋଚନା କରିପାରୁଛନ୍ତି ଏବଂ ଏଇ ଦୁଇ ନେତାଙ୍କୁ ତାଙ୍କ ଦଳରୁ ବାହାର କରିବା ପର୍ଯ୍ୟନ୍ତ କଥା ମଧ୍ୟ ଲେଖୁଛନ୍ତି। ସେତେବେଳେ ସେ କହିଥିଲେ ଯେ ସୋନିଆ ଗାନ୍ଧୀ ସେ ଚିଠି ଲେଖିଛନ୍ତି ଏବଂ ସୋନିଆ ଗାନ୍ଧୀ ମାତୃତୁଲ୍ୟ, ମଦର ଇନ୍ ଲାଇନ, ଏବଂ ଯଦି ଚିଠି ଲେଖି ସେ ଭୁଲ କରିଛନ୍ତି ତେବେ ସେ ଭୁଲ କଥା ସୋନିଆ ଗାନ୍ଧୀ ବିଚାର କରିବେ। ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ସେ ଆକ୍ସନ ହୋଇପାରେ। ସେ ଏକଥା କହିଥିଲେ ତାର ଜବାବରେ ବା ପ୍ରତି ଉତ୍ତରରେ ଯେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ। ତେଣୁ ଯଦି ସମସ୍ୟାର ସମାଧାନ ନୁହେଁ ତେବେ ଦଳ ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ କାହିଁକି ନେଲା? ଯଦି ଏବେ ଦଳ ତାଙ୍କ ଭିତରେ ଆକ୍ସନ ନେଲା, ସସ୍ପେଣ୍ଡ କଲା, ବହିଷ୍କୃତ ହେଲେ ସେ ଏବେ ସେ କରିବେ କଣ? କଂଗ୍ରେସରେ ସେ ଆଉ ଏବେ ନାହାନ୍ତି ଏବଂ କଂଗ୍ରେସର ଯୋଉ ନେତୃତ୍ୱ ଥିଲା ସେ ମହମ୍ମଦ ମୋକିମକୁ ଏବେ ସାଇଡ କରିଦେଇଛି ବା ଦଳରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଇଛି। ଏବେ ତାଙ୍କର ଭୂମିକା କଣ ରହିବ? ସେ ଦଳରେ ଆଉ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିବେ ନାହିଁ। କଂଗ୍ରେସ ନେତା ଭାବେ ତାଙ୍କର ଯୋଉ ପରିଚୟ ଥିଲା ସେ ପରିଚୟ ସେ ଏବେ ହରାଇ ବସିଛନ୍ତି। ଆଗାମୀ ଜାଣିଛନ୍ତି, ଆଗାମୀ ଗୋଟେ ବର୍ଷ ପରେ ପୌର ନିର୍ବାଚନ ଅଛି ଏବଂ ପୌର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ହୋଇଥାଏ ଏବଂ ସେଇ ପୌର ନିର୍ବାଚନରେ ମୋକିମଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବା କଥା। କିନ୍ତୁ ଏବେ ଯେତେବେଳେ ଦଳରୁ ସେ ବାହାରି ଯାଇଛନ୍ତି, ଏବେ ଦଳ ପାଇଁ କଟକରେ ପୌର ନିର୍ବାଚନ ପରିଚାଳନା କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ, କଥା ଆମେ କହିପାରିବା। ତପନ,
ନିଶ୍ଚିତ ଭାବରେ ବର୍ତ୍ତମାନ କଟକରେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେବ କଂଗ୍ରେସ ନିଜର ସ୍ଥିତିକୁ ବଜାୟ ରଖିପାରିଥିଲା, ଦୀର୍ଘ ଦିନ ହେବ କଂଗ୍ରେସ କଟକରେ ନିଜର ଗୋଟିଏ ସ୍ଥିତିକୁ ମଜବୁତ କରିବା ପାଇଁ ଅନେକ ଗୁଡ଼ିଏ କାମ ମଧ୍ୟ କରିଥିଲେ ଏବଂ ମହମ୍ମଦ ମୋକିମଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ଯେଉଁ ତାଙ୍କର ପତିଆରା ରହିଥିଲା କଟକରେ ଆମେ କହିପାରିବା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଆଗକୁ ପକାଇବାକୁ ଯାଉଛି ମହମ୍ମଦ ମୋକିମ୍ ଏଭଳି ଭାବରେ ଦଳରୁ ବହିଷ୍କୃତ ହେବା ପରେ।
ଦେଖନ୍ତୁ, ମୋଟାମୋଟି ଭାବେ କହିପାରିବା ଯେ କଂଗ୍ରେସର ସ୍ଥିତି କଟକରେ ଯଦି ମଜବୁତ ହେଇଛି ତେବେ ସେଥିରେ କଂଗ୍ରେସ କର୍ମୀଙ୍କର ତ ବହୁତ ବଡ ଅବଦାନ ରହିଛି, ଯୋଗଦାନ ରହିଛି, କିନ୍ତୁ ମହମ୍ମଦ ମୋକିମଙ୍କର ଛୋଟ ଗୋଟେ ଭୂମିକା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ କଂଗ୍ରେସ କର୍ମୀମାନେ ଯୋଉମାନେ ରହିଛନ୍ତି ଏବଂ ମୋକିମଙ୍କ ସମର୍ଥକ ରହିଛନ୍ତି, ଯୋଉମାନେ ମୋକିମଙ୍କ ଡାଇହାର୍ଟ ଫ୍ୟାନ ବୋଲି କହିପାରିବା, ମୋକିମଙ୍କର ପାଖେ ପାଖେ ରୁହନ୍ତି ତାଙ୍କର ସମର୍ଥକ ଭାବେ, ସେମାନେ ଏବେ କରିବେ କଣ? ସେମାନେ ଏବେ କଂଗ୍ରେସର ଅଛନ୍ତି ତ, କାରଣ ସେମାନେ ତ ମୋକିମଙ୍କ ସମର୍ଥକ, ମୋକିମଙ୍କର କହିବା ଯେ ସମର୍ଥନରେ ତାଙ୍କ ସହାୟତାରେ କର୍ପୋରେସନ ଜିତିଥିଲେ ବା ତା ୱାର୍ଡ ଯୋଉ ରହିଛି ବିଭିନ୍ନ ୱାର୍ଡ ଜିତିଥିଲେ, କର୍ପୋରେଟ ରହିଥିଲେ। ଏବଂ ଏବେ ଯେତେବେଳେ ମହମ୍ମଦ ମୋକିମ ହିଁ ନାହାନ୍ତି, ସେ ଏବେ ଦଳରେ ଅଛନ୍ତି ତ, ଟେକ୍ନିକାଲି ଦେଖିବା ସେମାନେ ଦଳରେ ଅଛନ୍ତି, କିନ୍ତୁ ଯଦି ସେମାନେ ମୋକିମକୁ ଏବେ ବି ନିଜର ନେତା ବୋଲି ବିବେଚନା କରନ୍ତି ଏବଂ ଦଳ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଅନେକ ସମ୍ଭାବନା ରହିଛି। ତେବେ ଏବେ ମୋକିମଙ୍କ ସମର୍ଥନରେ କେଉଁ କେଉଁମାନେ ବାହାରୁଛନ୍ତି, ତାଙ୍କ ବିରୋଧରେ କେଉଁ କେଉଁମାନେ ବାହାରୁଛନ୍ତି, କେଉଁମାନେ ନ୍ୟୁଟ୍ରାଲ କଥା କହୁଛନ୍ତି, ଏବେ ଧୀରେ ଧୀରେ କରି ସେମାନଙ୍କ କଥା ସାମ୍ନାକୁ ଆସିବ। କିନ୍ତୁ ଆମେ କହିପାରିବା ଯେ ରାଜ୍ୟରେ କଂଗ୍ରେସରେ ଯୋଉ ଝଡ ସୃଷ୍ଟି ହୋଇଥିଲା, ସେ ଝଡ ଏବେ ଗୋଟେ ବହୁତ ବଡ ନୀରବତା ଦେଇକି ଗତି କରିବାକୁ ଯାଉଛି। ତେବେ ନୀରବତା ପରେ ପୁଣି ଥରେ ସ୍ୱର ଉତ୍ତୋଳନ କେହି କରିବ କି ବା କେହି କରିବେ କି ଏବଂ ୟାର ଜବାବ କଣ ରହିବ କଂଗ୍ରେସ ପ୍ରତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ତୀକ୍ଷ୍ଣ ଭାବେ ରହିଛି, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ ଟିକେ ଅଟକାଉଛି, ସୁମନ୍ତ ସୁନ୍ଦରାୟ ମଧ୍ୟ ରହିଛନ୍ତି।
ତପନ।
ସୁମନ୍ତ, କଂଗ୍ରେସରେ ଯେଉଁଭଳି ଭାବରେ ସ୍ଥିତି ରାଜ୍ୟରେ ଧୀରେ ଧୀରେ ସୁଦୃଢ଼ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନେ ନିକଟରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସ ଭିତରେ ସବୁ ଭଲ ଚାଲିଛି, ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକାଠି କାମ କରୁଛୁ, ଆମେ ହେଉଛୁ ପରବର୍ତ୍ତୀ ବିକଳ୍ପ, ଏଭଳି କିଛି ପ୍ରତିକ୍ରିୟା ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ରଖୁଥିଲେ। ଯେତେବେଳେ ମହମ୍ମଦ ମୋକିମ୍ ଚିଠି ଲେଖିବା ଯୋଗୁଁ ତାଙ୍କୁ ଏଠି ବହିଷ୍କୃତ କରାଯାଉଛି, ଏହାପରେ ଜଣେ ବରିଷ୍ଠ ନେତାଙ୍କର ବହିଷ୍କାର କରାଯିବା କ'ଣ ପ୍ରଭାବ ପକାଇବ ଦଳ ଉପରେ? କାରଣ ମୋତେ ତ ଯାହା ଜଣାପଡ଼ୁଛି ଏକ ବଡ଼ ପ୍ରଭାବ ପକାଇବ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ମହମ୍ମଦ ମୋକିମଙ୍କର ବହିଷ୍କାର।
ଆପଣ ଜାଣିଛନ୍ତି 2012 ମସିହା ପରେ ପରେ ହଠାତ୍ ଯଦି ଆମେ ଦେଖିବା ଦୁଇ ତିନିଟି ଘଟଣାକ୍ରମକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଥିଲା କଂଗ୍ରେସ ଏବଂ 2019 ନିର୍ବାଚନ ବେଳରେ ମଧ୍ୟ ବହିଷ୍କୃତ ହୋଇଥିଲେ ଶ୍ରୀକାନ୍ତ ଜେନା। ତେଣୁ ଅନୁରୂପ ଭାବରେ ସେଇ ଢଙ୍ଗରେ ମହମ୍ମଦ ମୋକିମଙ୍କୁ ମଧ୍ୟ ବହିଷ୍କାର କରିଛି କଂଗ୍ରେସ। କିନ୍ତୁ ଏଇମାନଙ୍କର ବହିଷ୍କାର କଂଗ୍ରେସ ପାର୍ଟିରେ କଣ ପ୍ରଭାବ ପକାଉଛି ଆପଣ ଜାଣିଛନ୍ତି ଭଲ ଭାବରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ବଡ ମିଡିଆ ହାଉସ ରହିଥିଲା ଏବଂ ଖବରକାଗଜ ମଧ୍ୟ ରହିଥିଲା। ରାଜ୍ୟରେ ଜଣେ ପ୍ରତିଷ୍ଠିତ ରାଜନେତା ଭାବରେ ସେ ପରିଚିତ ରହିଥିଲେ ଏବଂ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଶ୍ରୀକାନ୍ତ ଜେନା ମଧ୍ୟ ରହିଥିଲେ। ତେଣୁ ଜନତା ଦଳରୁ ଆସି ମଧ୍ୟ ସେ ବାର ବାର ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ବିଶେଷ ପ୍ରଭାବ ରହିଥିଲା। କିନ୍ତୁ କଂଗ୍ରେସ ପାର୍ଟି ଯେହେତୁ ଗୋଟିଏ ନ୍ୟାସନାଲ ପାର୍ଟି, ତେଣୁ ତାର ଯେତେବେଳେ ପକେଟ ଭୋଟ ରହିଛି, କାରଣ ଆପଣ ଜାଣିଛନ୍ତି 2000 ମସିହାରୁ 32% ଭୋଟ ଖସି ଖସି ଏବେ 13%ରେ ପହଞ୍ଚିଲାଣି। କିନ୍ତୁ କଂଗ୍ରେସ ସେଇଭଳି ଭାବରେ ଆକ୍ଟିଭିଟି କରିପାରୁନାହିଁ ବୋଲି ଏବଂ ଲୋକଙ୍କ ସାଙ୍ଗେ ରହିପାରୁନାହିଁ ବୋଲି ଏବଂ ବିଶେଷ କରିକି ଯେ ଆସ୍ଥା ଭାଜନ ହେଇପାରୁନି ବୋଲି ଲୋକଙ୍କ ଦ୍ୱାରା, ତେଣୁ କଂଗ୍ରେସ ଧୀରେ ଧୀରେ ତାର ଭୋଟ ପରସେଣ୍ଟେଜ କମି କମି ଯାଉଛି। ନଚେତ କିନ୍ତୁ ଯଦି କଂଗ୍ରେସ ସଂଗଠିତ ହେଇକି କାମ କରିଥାନ୍ତା କିମ୍ବା ନେତାମାନେ ଏକାଠି ହେଇଥାନ୍ତେ, କନ୍ଦଳ ଭିତରେ ନ ବୁଡ଼ିଥାନ୍ତେ, ତାହେଲେ କଂଗ୍ରେସ ଏଠି ଆସ୍ଥାଭାଜନ ହେଇପାରିଥାନ୍ତା। କିନ୍ତୁ କଥା ହଉଛି ରାଜ୍ୟ କଂଗ୍ରେସର ନେତାମାନେ ପରସ୍ପର ବିରୁଦ୍ଧରେ ବୟାନବାଜିରେ ବ୍ୟସ୍ତ, ପରସ୍ପର ବିରୁଦ୍ଧରେ ଗୋଷ୍ଠୀ କଟାରେ ବ୍ୟସ୍ତ ଏବଂ କନ୍ଦଳରେ ବ୍ୟସ୍ତ। ତେଣୁ ଯାହାଫଳରେ ମଧ୍ୟ ଲୋକମାନେ ଭରସା କରିପାରୁନାହାନ୍ତି। ଆପଣ ଜାଣିଛନ୍ତି 2024 ନିର୍ବାଚନରେ କିଭଳି ଭାବରେ ଗୋଟେ ପ୍ରତିକୂଳ ପରିବେଶରେ ମଧ୍ୟ ଏମାନେ 14 ଜଣ ବିଧାୟକ ଆସିଲେ, 19ରେ ଆପଣ ମାତ୍ର 9ଟି ଆସିଥିଲେ। କିନ୍ତୁ କଥା ହଉଛି ସମସ୍ତ ପ୍ରକାର ସୁଯୋଗ କଂଗ୍ରେସ ପାଖରେ ଅଛି, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ୟୁଟିଲାଇଜ କରିପାରୁନି। କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ତପନ, ଯେ ମହମ୍ମଦ ମୋକିମଙ୍କର ବହିଷ୍କୃତ ଯେ କେତେ ପ୍ରଭାବ ପକେଇବ, ତେଣୁ ତାହା ହଉଛି ଯେହେତୁ କଟକ ରାଜନୀତିରେ ତାଙ୍କର ଏବଂ କଟକ ହଉଛି ତାଙ୍କର ବାରବାଟୀ ଆସନ୍ତି, ତାଙ୍କ ନିଜର ନିଜ ଝିଅ ସେଠୁ କଂଗ୍ରେସରୁ ଏମଏଲଏ ହେଇଛନ୍ତି।
ହଁ
ଏବେ କୋଶ୍ଚିନ୍ ହଉଛି ସୋଫିଆ ଫିରଦୋସ କରିବେ କଣ? ସୋଫିଆ ଫିରଦୋସ 2029 ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଯେହେତୁ ସେ ଅଛନ୍ତି ବିଧାୟିକା, ଏବଂ ତେଣୁ ସେ ଦୃଷ୍ଟିକୋଣରୁ ଯେ ତାଙ୍କ ଉପରେ କେତେ ଇମ୍ପାକ୍ଟ ପଡିବ। କଂଗ୍ରେସ ପାର୍ଟି ସେଠି ଯୋଉ ପକେଟ ଭୋଟ କିଛି ରଖିଛି, ସେ ଭୋଟ କୁଆଡେ ଯିବ? ମୋକିମ୍ ଯଦି ନୂଆ ଦଳ ଗଢିବେ ତେଣୁ ସେଠି କିଭଳି ଭାବରେ ମୁଭମେଣ୍ଟ ରହିବ? ଏବଂ କଟକ ଯେହେତୁ ତାଙ୍କର ନିଜ ଆସନଟି, ତେଣୁ ସେ ଆସନରେ ଆଗକୁ କଣ ସ୍ଥିତି ସୃଷ୍ଟି ହେବ? ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଆସୁଛି ସୋଫିଆଙ୍କ ଉପରକୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୋକିମଙ୍କ ଏଇ ଯୋଉ ପ୍ରକାର ଆକ୍ସନ ନେଲା କଂଗ୍ରେସ, ଏ ଆକ୍ସନ ନେବା ଦ୍ୱାରା କଂଗ୍ରେସ ପାର୍ଟି
ତେବେ ସୁମନ୍ତ, ଆମେ କହିପାରିବା ଦଳୀୟ ନେତୃତ୍ୱଙ୍କୁ, ହାଇକମାଣ୍ଡଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ମହମ୍ମଦ ମୋକିମକୁ ଏଠି ମହଙ୍ଗା ପଡ଼ିଛି।
ଦୁଇଟି କଥା କୁହାଯାଇପାରିବ। ଆପଣ ଜାଣିଛନ୍ତି ଯେତେବେଳେ ଷ୍ଟିଅରିଂ କମିଟି ଗଠନ କରାଗଲା କଂଗ୍ରେସ ପାର୍ଟିରେ 2024 ନିର୍ବାଚନରେ, ମୋକିମ୍ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତାହା ମଧ୍ୟ ସଫଳ ହୋଇଥିଲେ। ଇଡି ଅଫିସ ଘେରାଉ କରିଥିଲେ ଏବଂ ଏଠି ଗୋଟେ ବଡ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା ଏବଂ ତାପରେ ମଧ୍ୟ କଂଗ୍ରେସ ଭବନର ଅନେକ ଆକ୍ଟିଭିଟିଜ ଗୁଡା ତାଙ୍କ ମାଧ୍ୟମରେ ହଉଥିଲା, ସେଇ ଆଧାରରେ ମଧ୍ୟ ଏଆଇସିସି ଲେଟର କରିଥିଲା। ତେଣୁ ଏତେ ସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ମୋକିମ୍ ମଧ୍ୟ ଆଶା ରଖିଥିଲେ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯାଉ। ତେଣୁ ସେଇ ଯୋଉ ପ୍ରକାର ତାଙ୍କୁ କରାଗଲା ନାହିଁ, ନେତୃତ୍ୱ ତାଙ୍କୁ ଦିଆଗଲା ନାହିଁ, ତେଣୁ ସେଥିରେ ସେ ମଧ୍ୟ ଭୀଷଣ କ୍ଷୁବ୍ଧ ହେଲେ। ବାକି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯୋଉ ପରାଜୟ ହେଲା, ତେଣୁ ସେଥିରେ ରିଆକ୍ଟ ହୋଇ ମୋକିମ୍ ଲେଟର ଲେଖିଲେ। ତେଣୁ ୟା ଦ୍ୱାରା ସେ ଭାବୁଥିଲେ କଂଗ୍ରେସର ସଂସ୍କାର ଆଣିବା ପାଇଁ, କିନ୍ତୁ ଲେଟର ତରିକା ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିନ୍ନ ଥିଲା। ତେଣୁ ଯାହାକୁ ନେଇକି ଏଆଇସିସି ମଧ୍ୟ ସମ୍ପୂର୍ଣ୍ଣ ଭୀଷଣ କ୍ଷୁବ୍ଧ ହେଲା। ତେଣୁ ଏ ଲେଟରକୁ ନେଇକି ମୋକିମକୁ ଛାଟ ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି।
ନିଶ୍ଚିତ ଭାବରେ ଗୋଟିଏ କଥା ଆମେ ସୁମନ୍ତ କହିପାରିବା, କଂଗ୍ରେସ ଭିତରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ଏଥିରୁ ଗୋଟିଏ କଥା ଏଠି ଜଣାପଡ଼ୁଛି। ଦଳର ନେତୃତ୍ୱ ଏବଂ ଦଳକୁ କେଉଁଭଳି ଭାବରେ ସଂଗଠିତ ରଖାଯାଇପାରିବ, ସେଭଳି ପରିସ୍ଥିତିରେ ଯେତେବେଳେ କଟକର ଜଣେ ବରିଷ୍ଠ ଟାଣୁଆ ନେତାଙ୍କୁ ଯେତେବେଳେ ଦଳ ବହିଷ୍କୃତ କରୁଛି, ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାରି ପାରିଥାନ୍ତା। କିନ୍ତୁ ଏଠି ଏଆଇସିସି ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ କହିପାରିବା ଯେ ମହମ୍ମଦ ମୋକିମ୍ ଯେଉଁ ଚିଠି ଲେଖିଥିଲେ ହାଇକମାଣ୍ଡଙ୍କ ନିକଟକୁ, ସୋନିଆ ଗାନ୍ଧୀଙ୍କ ନିକଟକୁ, କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଏବଂ ରାଜ୍ୟରେ ଯେଉଁ ସବୁ ନେତୃତ୍ୱ ରହିଛନ୍ତି ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ରାଜ୍ୟ କଂଗ୍ରେସର ଗୋଟିଏ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଥିବା କଥା ମଧ୍ୟ ଉକ୍ତ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ତେଣୁ ସୁମନ୍ତ, ଆଉ ଗୋଟେ କଥା, ଦଳ ଭିତରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ନାହିଁ, ଏହା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ଜଳ କରି ଦେଖାଯାଉଛି।
ଏବେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ ତପନ, ଯିଏ ଏଠି ବିଶୃଙ୍ଖଳିତ ହବ କିମ୍ବା ଦଳୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠେଇବ, ତାହେଲେ ଭକ୍ତ ତାଙ୍କୁ ଛାଟ ମାରିବେ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ।
ହଁ।
କାରଣ ଭକ୍ତଚରଣ ଦାସ ଯେଉଁଭଳି ଫଟୋ ଛାଡ଼ିଲେ 2 ଦିନ ତଳେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଠୁ ଆରମ୍ଭ କରି କେନ୍ଦ୍ରୀୟ ନେତା ରହିଛନ୍ତି ଏବଂ ସେ ମଧ୍ୟ ସେ ଫଟୋ ମାଧ୍ୟମରେ ଦର୍ଶାଇବାକୁ ଚାହିଁଲେ ଯେ କଂଗ୍ରେସ ଏକଜୁଟ ଅଛି ବା କଂଗ୍ରେସ ଏଠି ସେ ନିଜେ ଗୋଟେ ମୋଷ୍ଟ ପାୱାରଫୁଲ, ଅର୍ଥାତ୍ ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯାହା କହୁଛନ୍ତି ଏବଂ ଏଆଇସିସି ଯାହା କହୁଛି ତାକୁ ସେ କାର୍ଯ୍ୟକାରୀ କରୁଛନ୍ତି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଏଠି ମହମ୍ମଦ ମୋକିମ୍ ଭକ୍ତ ଦାସକୁ ବିରୋଧ କରିବା, ଭକ୍ତ ଦାସଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ତାଙ୍କୁ ମହଙ୍ଗା ପଡ଼ିଲା ନା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେଉଁଭଳି ଭାବରେ ସେ ଚ୍ୟାଲେଞ୍ଜ କରିଥିଲେ ତାହା ମହଙ୍ଗା ପଡ଼ିଲା, ନା ଯେ ଚିଠି ଲେଖିଥିଲେ, ଚିଠିରେ ଯେଉଁ ସବୁ କଥା ସବୁ ଲେଖିଥିଲେ ମହମ୍ମଦ ମୋକିମ୍ ତାହା ତାଙ୍କୁ ମହଙ୍ଗା ପଡ଼ିଲା?
ଭକ୍ତ ଦାସଙ୍କୁ ବିରୋଧ କରିବା ଯେତିକି ମହଙ୍ଗା ପଡିନି, କାହିଁକି ନା ଭକ୍ତ ଦାସ ଯେତେବେଳେ ଆସିଲେ ପ୍ରଥମେ ଦାୟିତ୍ୱ ନେଲେ, ଗୋଟେ ସର୍ବକ୍ଷମା ଯୋଜନା ଆରମ୍ଭ କଲେ, ସମସ୍ତଙ୍କୁ କ୍ଷମା କରିଲେ।
ହଁ ହଁ
ଯେଉଁମାନେ ପ୍ରତିକ୍ରିୟା ଦଉଥିଲେ, ପ୍ରତିକ୍ରିୟାଶୀଳ ହେଇଥିଲେ, କିନ୍ତୁ ତାଙ୍କୁ ନିଜ କଷ୍ଟଡିକୁ ଆଣିଲେ।
ହୁଁ
ସୁରେଶ ରାଉତରାୟ ମଧ୍ୟ କଂଗ୍ରେସ ପାର୍ଟିକୁ ପୁନର୍ବାର ଫେରି ଆସିଲେ।
ହୁଁ
ଏବଂ କେବଳ ସେତିକି ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଅନ୍ୟ ନେତାମାନେ କିଛି କହୁଥିଲେ, ଭକ୍ତ ଦାସ ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇପାରିନଥିଲେ। ନରସିଂହ ମିଶ୍ର ସେଭଳି ଭାବରେ ଗୋଟେ ଅସନ୍ତୋଷ ଜାହିର କଲେ, ଜୟଦେବ ଜେନା ଅସନ୍ତୋଷ ଜାହିର କରିଥିଲେ, ନିରଞ୍ଜନ ପଟ୍ଟନାୟକ ଅସନ୍ତୋଷ ଜାହିର କରିଥିଲେ। ତେଣୁ ସେ ମଧ୍ୟ ସେଭଳି ଭାବରେ ଗୋଟେ ଭୀଷଣ ପ୍ରତିକ୍ରିୟାଶୀଳ ହୋଇନଥିଲେ। କିନ୍ତୁ ଯେତେବେଳେ ମହମ୍ମଦ ମୋକିମ୍ ଅଖିଳ ଭାରତୀୟ କଂଗ୍ରେସ କମିଟିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ, ତେଣୁ ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୀଷଣ କ୍ଷୁବ୍ଧ ହେଲା ଏବଂ ଯାହାଫଳରେ ମଧ୍ୟ ଏଭଳି ଗୋଟେ ବଡ ଆକ୍ସନ ନେଇଛି।
ହୁଁ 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 ନିଶ୍ଚିତ ଭାବରେ ଟିକେ ଅଟକାଉଛି ସୁମନ୍ତ ଆପଣଙ୍କୁ ଏଠି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ଯେଉଁଭଳି ଭାବରେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ମହମ୍ମଦ ମୋକିମକୁ ବହିଷ୍କୃତ କରିଛି ଏଆଇସିସି। ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଏକ ଚିଠି ଲେଖିଥିଲେ କେନ୍ଦ୍ର ନେତୃତ୍ୱଙ୍କ ନିକଟକୁ ମହମ୍ମଦ ମୋକିମ୍। ରାହୁଲ ଓ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପୁନର୍ବାର ନଭେଶ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ କଂଗ୍ରେସରେ ଯେଉଁ କନ୍ଦଳ ରହିଛି ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, କଂଗ୍ରେସରେ ସବୁକିଛି ଠିକ୍ ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦିନେ ଯେତେବେଳେ ଭକ୍ତ ଦାସ ଦଳକୁ ପିସିସି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବା ଆରମ୍ଭ କରିଥିଲେ, ସେତେବେଳେ ପୁରୁଖା ଯେଉଁମାନେ ସବୁ ବହିଷ୍କୃତ ହୋଇଥିଲେ, ଯେଉଁମାନଙ୍କୁ ଦଳ ଆଉ ମନେ ପକାଉନଥିଲା, ସେମାନଙ୍କୁ ଆଣି ପୁନର୍ବାର ନିଜ ଦଳରେ ସାମିଲ।